ବିଧାନସଭା ଶୂନ୍ୟକାଳରେ ଓବିସି ସଂରକ୍ଷଣ ପ୍ରସଙ୍ଗରେ ପ୍ରବଳ ହଟ୍ଟଗୋଳ। ଲିଫଲେଟ୍ ଫୋପାଡ଼ିଲେ କଂଗ୍ରେସ ବିଧାୟକ। ଜାତିଭିତ୍ତିକ ଜନଗଣନା ପାଇଁ ଦାବି କଲା ବିଜେଡି। ବିଜେପି କହିଲା, ଅପ୍ରସଙ୍ଗକୁ ପ୍ରସଙ୍ଗ କରି ଗୃହ ନ ଚଳାଇବାକୁ ଚେଷ୍ଟା କରୁଛନ୍ତି ବିରୋଧୀ। ବିଏମସିର ପୂର୍ବତନ ଇଞ୍ଜିନିୟର ସୁବାସ ମିଶ୍ରଙ୍କ 5 କୋଟି 86 ଲକ୍ଷ ଟଙ୍କାର ସମ୍ପତ୍ତି ବାଜ୍ୟାପ୍ତ। ଭୁବନେଶ୍ୱର ତିନି କୋଠା, ତିନି ପ୍ଲଟ୍ ଏବଂ 2.5 କେଜି ସୁନା ଅଳଙ୍କାର ବାଜ୍ୟାପ୍ତ ପାଇଁ ନିର୍ଦ୍ଦେଶ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ 70% ଦୋଷୀ ସାବ୍ୟସ୍ତ। ତ୍ୱରିତ ବିଚାର ପାଇଁ ଭୁବନେଶ୍ୱର ଓ କଟକରେ ସ୍ୱତନ୍ତ୍ର କୋର୍ଟ। ଯୁକ୍ତ ତିନି ନାମ ଲେଖାକୁ ନେଇ ଉଚ୍ଚଶିକ୍ଷା ବିଭାଗର ବଡ଼ ନିଷ୍ପତ୍ତି। ପ୍ରଥମ ପର୍ଯ୍ୟାୟରେ ନାମ ଲେଖାଇବା ଛାତ୍ରଛାତ୍ରୀ ଦ୍ୱିତୀୟ ପର୍ଯ୍ୟାୟରେ ବି କରିପାରିବେ ଆବେଦନ। ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ସୂଚନା, ଛାତ୍ର ସଂସଦ ନିର୍ବାଚନ ନେଇ ଠିକ୍ ସମୟରେ ନିଆଯିବ ନିଷ୍ପତ୍ତି। ଏବଂ ଭାରତ ଆମେରିକା ମଧ୍ୟରେ ବଢ଼ିଲା ପ୍ରତିରକ୍ଷା ସମ୍ପର୍କ। ୟୁଏସ୍ର ପ୍ରତିରକ୍ଷା ଉପକରଣ ଯୋଗାଣ ନେଇ ଅଷ୍ଟିନ ରାଜନାଥଙ୍କ ମଧ୍ୟରେ ଆଲୋଚନା। ଭାରତ ମହାସାଗରରେ ନୌସେନା ଭୂମିକାକୁ ୱାଶିଂଟନର ପ୍ରଶଂସା। ଏପଟେ ୟୁକ୍ରେନ ଗସ୍ତ ସାରି ଫେରୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି।